ଆପଣମାନଙ୍କୁ ସାଇନ୍ ଓଡ଼ିଆ ଟିଭିରେ ସ୍ୱାଗତ ଜଣାଉଛୁ। ପିଏମ୍ କିଷାନ ନେଇ ବଡ଼ ଖବର। ପିଏମ୍ କିଷାନ କେବେ ଆସୁଛି ଏବଂ ପିଏମ୍ କିଷାନର କେତେ ଟଙ୍କା ଆସୁଛି, ଆମେ ଏଇ ଭିଡ଼ିଓରେ ଜାଣିବା। ସେ ଭିଡ଼ିଓକୁ ଜାଣିବା ସକାଶେ ଏ ଭିଡ଼ିଓରେ ଲାଗି ରୁହନ୍ତୁ ଆରମ୍ଭରୁ ଶେଷ ଯାଏଁ। ଯଦି କେହି ଭାଇ ବା ବନ୍ଧୁ ନୂଆ କରି ଆସିଛନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯେ ପ୍ରକାର କି ଆମର ସବୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ସକାଶେ। ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଆଜିର ଟପିକକୁ ଆମେ କଥା ହେବା। ପିଏମ୍ କିଷାନ ଟଙ୍କା କେତେ ଆସୁଛି? ପିଏମ୍ କିଷାନ ଟଙ୍କା ଆମେ ସମସ୍ତେ ଜାଣିଛେ, 2000 ଟଙ୍କା ଆସୁଛି ବର୍ଷକୁ ତିନି କିସ୍ତି ନେଇ, ବର୍ଷକୁ ତିନି କିସ୍ତି 2-2 ହଜାର କରି, ଯାହାକି ଡିସେମ୍ବରରୁ ମାର୍ଚ୍ଚ ଏବଂ ଅଗଷ୍ଟରୁ ନଭେମ୍ବର ଏବଂ ଏପ୍ରିଲରୁ ଜୁଲାଇ। ଯାହାକି ଏପ୍ରିଲରୁ ଜୁଲାଇ ତାହା 11 ନମ୍ବର କିସ୍ତି ଆମେ 31 ମେ 2022ରେ ସମସ୍ତ କିଷାନ ଭାଇ ପାଇଛେ। ଏବେ 12 ନମ୍ବର କିସ୍ତି କେବେ ଆସିବ, ଏହା ହେଉଛି କୋଶ୍ଚିନ୍। 12 ନମ୍ବର କିସ୍ତି ଏଇ ଅକ୍ଟୋବର ଶେଷରେ ଆସିବ। ଅକ୍ଟୋବର ଶେଷରେ ଯଦି ଆସିଲା ନାହିଁ ବୋଲେ ନଭେମ୍ବର ଫାଷ୍ଟରେ ଆପଣମାନେ ଫାଷ୍ଟ ୱିକ୍ରେ ପାଇଯିବେ 2000 ଟଙ୍କା, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସାର୍ 2000 ଟଙ୍କା ଦେଉଛନ୍ତି ସମସ୍ତ କିଷାନ ଭାଇମାନଙ୍କୁ। ଆଉ ଆପଣମାନେ ତାହା ପାଇଯିବେ ଅକ୍ଟୋବର ଶେଷରେ, ନହେଲେ ନଭେମ୍ବର ଫାଷ୍ଟରେ। ତାହା ହେଉଛି 12 ନମ୍ବର କିସ୍ତି। ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ସକାଶୁ ଆପଣମାନେ 2000 ଟଙ୍କା ପାଇପାରୁନାହାନ୍ତି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବୁଝି ନିଅନ୍ତୁ ଏବଂ ଯଦି ଆପଣଙ୍କର କେୱାଇସି ହେଇନାହିଁ, ତେବେ କେୱାଇସି କରିନିଅନ୍ତୁ। ଯଦି କେୱାଇସି କରିବେ ନାହିଁ, ତେବେ ଆପଣମାନେ ପାଇପାରିବେ ନାହିଁ ଏବଂ ପାଇବା ଲୋକ ମଧ୍ୟ ଯଦି କେୱାଇସି କରିବେ ନାହିଁ, ତେବେ ଆପଣଙ୍କର ନାଁ ପିଏମ୍ କିଷାନ ସମ୍ମାନ ନିଧିରୁ କଟାଯିବ। ସେ ସକାଶୁ କେୱାଇସି ମ୍ୟାଣ୍ଡେଟରୀ ଅଟେ, ଆପଣମାନେ କେୱାଇସି କରିନିଅନ୍ତୁ। ଆଉ ବନ୍ଧୁଗଣ, ଯାହାକି ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼, ତାହା ମଧ୍ୟ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଲୋନ୍ର ଆବଶ୍ୟକତା ଅଛି, ତେବେ କିଷାନ ଲୋନ୍ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧିରୁ ମିଳୁଛି। ବନ୍ଧୁଗଣ, ଏତିକି ଥିଲା ଆଜିର ଅପଡ଼େଟ୍। ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ପୁଣି ମନେ ପକାଇ ଦେଉଛି ବନ୍ଧୁଗଣ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ମାଧ୍ୟମରେ ଯଦି କୌଣସି କୋଶ୍ଚିନ୍ ଥାଏ, ପ୍ରଶ୍ନ ଥାଏ, ଆପଣମାନେ ପଚାରିପାରିବେ। ଧନ୍ୟବାଦ ବନ୍ଧୁଗଣ, ରହି।